Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି। ସେଟା ହେଉଛି ବନ୍ଧାକୋବି ମସୁରଡାଲି ଆଳୁର ତରକାରୀ। ସେଟା ରୁଟି ସହିତ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ମାନେ ଦୁଇଟା ରୁଟି ବଦଳରେ ଚାରିଟା ରୁଟି ଆପଣ ଖାଇଯିବେ, ଏତେ ଟେଷ୍ଟି ତରକାରୀଟା ରୁଟି ପାଇଁ। ଆଉ ଦେଖନ୍ତୁ ମୁଁ କେମିତି ବନଉଛି। ପ୍ରଥମେ ବନ୍ଧାକୋବିକୁ କାଟିନେଲି, ଆଳୁକୁ କାଟି ନେଇଛି, ମସୁରଡାଲି ନେଇଗଲି, ତାକୁ ସବୁ ଧୋଇ ଧାଇ ଦେଲି। ତାପରେ ପିଆଜ, ଟମାଟର, ଜିରା, ଅଦା, ରସୁଣର ପେଷ୍ଟ ନେଇନେବେ। ଏବେ ପ୍ରେସର କୁକର୍ରେ ଆମେ କରିବା। ପ୍ରେସର କୁକର୍ରେ ଜଲ୍ଦି ହେଇଯିବ, ବହୁତ ବଢ଼ିଆ ବି ଲାଗିବ। ପ୍ରେସର କୁକର୍ରେ ପ୍ରଥମେ ସୋରିଷ ତେଲ ଦେଲେ, ତାପରେ ଗୋଟେ ତେଜପତ୍ର ପକାଇବା। ଏବେ ଏଥିରେ କାଟିକି ରଖିଥିବା ପିଆଜ ପକାଇଦେବା, ଟମାଟର ପକାଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା ପୁରା। ଦେଖନ୍ତୁ, ପିଆଜଟା ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ଟିକେ ମୋର କଲର୍ ହେଇଗଲାଣି। ଏବେ ଏଥିରେ ଆମେ ବାଟିକି ରଖିଥିବା ଅଦା, ରସୁଣ, ଜିରାର ପେଷ୍ଟଟିକୁ ପକାଇଦେବା।
ଏଇଟା ନଉଥିଲି, କୋଉଟା ନଉଥିଲି? ଏଇଟା ନଉଥିଲି, ସେଉଳି।
ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେତିକି ଆପଣ ରାଗ ଖାଇବେ ସେତିକି ଲଙ୍କା ଗୁଣ୍ଡ ନେବେ, ଆଉ କାଶ୍ମୀରୀ ମିର୍ଚ, ଧନିଆ ପାଉଡ଼ର ଛୋଟ ଚାମଚ, ଗୋଟେ ଛୋଟ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ କଷିବା ଆମେ ଭଲ ଭାବରେ। କିନ୍ତୁ ମସଲାଟା ଏମିତି କଷିବେ ଯେମିତି ତେଲରୁ ପୁରା ମସଲା ଛାଡ଼ି ଛାଡ଼ିଯିବ, ଭଲ ଭାବେ ମସଲା ଟିକେ କଷି ହେଇଯିବ ପୁରା। ସେ ଦେଖନ୍ତୁ, ଟିକେ ଗରମ ମସଲା ଗୁଣ୍ଡ ପକାଇଦେଲି। ପକେଇକି ତାକୁ କଷିବା, ଭଲ ଭାବରେ କଷିବା ତାକୁ ମସଲାଟିକୁ। ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇଗଲାଣି, ତେଲରୁ ମସଲା ଛାଡ଼ି ଛାଡ଼ି ହେଇଗଲାଣି। ଏବେ ଏଥିରେ ଦେଖନ୍ତୁ, ମସୁରଡାଲିକୁ ମୁଁ ଧୋଇକି ରଖିଥିଲି, ତାକୁ ପକାଇଦେବା। ପକାଇକି ତାକୁ ମସଲାରେ ମିକ୍ସ କରିଦେବା ଭଲ ଭାବରେ। ତାପରେ ଯେଉଁ କାଟିକି ରଖିଥିଲେ ବନ୍ଧାକୋବି ଆଳୁକୁ, ତାକୁ ବି ଆମେ ପକାଇଦେବା। ବନ୍ଧାକୋବି ଆଳୁକୁ ସବୁ ପକାଇଦେବା। ପକାଇକି ତାକୁ ମସଲାରେ ଭଲ ଭାବରେ କଷିବା। ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଟିକେ ପାଣି ମରିଲା ପର୍ଯ୍ୟନ୍ତ ତାକୁ ଟିକେ ବନ୍ଧାକୋବି ଆଉ ମସୁରଡାଲି ଆଳୁକୁ ଟିକେ ମସଲାରେ ଟିକେ କଷିଲେ ତା ଟେଷ୍ଟ ଟିକେ ଭଲ, ଅଧିକ ଭଲ ଲାଗିବ। ଆଉ ଆକୁ 5 ମିନିଟ୍ ଖଣ୍ଡେ କଷିବେ ତାକୁ ଭଲ ଭାବରେ, ହାଇ ଫ୍ଲେମ୍ରେ କଷିଦେବେ। ତାପରେ ଏଥିରେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ପାଣିଆ ହେଇଗଲେ ତରକାରୀ ଭଲ ଲାଗିବନି। ଆଉ ଅଳ୍ପ ପାଣି ଦେବେ, ଯେମିତି ପୁରା ତରକାରୀ ପୁରା ଜୁକ୍ ଜୁକ୍ ହେଇକି ରହିବ। ଦେଖନ୍ତୁ, ମୁଁ କଷିଦେଲି ତାକୁ। ଏବେ ପାଣି ଦେଇଦେବା ସେଥିରେ। ଦେଖନ୍ତୁ, ଅଳ୍ପ ପାଣି ଦେଇଛି ପୁରା, ବେଶୀ ପାଣି ଦେବେନି।
ଏବେ ପ୍ରେସର କୁକର୍ର ଢକ୍କନ ଦେଇଦେବା ଆଉ ଗୋଟେରୁ ଦୁଇଟା ସିଟି ଦେଇଦେବା ଆମେ, ହେଇଯିବ ପୁରା ରେଡ଼ି ହେଇଯିବ ବନ୍ଧାକୋବି ମସୁରଡାଲି ଆଳୁ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ମୋ ପ୍ରେସର କୁକର୍ ବାହାରି ଯାଇଛି ଆଉ ବଢ଼ିଆ ଭାବରେ ବନ୍ଧାକୋବି ମସୁରଡାଲି ଆଳୁ ସିଝି ଯାଇଛି ଆଉ ପୁରା ଜୁକ୍ ଜୁକ୍ ହେଇକି ହେଇଛି। ଆକୁ ମୁଁ ଗୋଟେ ଜାଗାକୁ କାଢ଼ିକି ଦେଖାଉଛି। ଆଉ ଯେଉଁମାନେ ବନେଇ ଜାଣିନାହାନ୍ତି, ଏହିପରି ଉପାୟରେ ନିଶ୍ଚିତ ଭାବେ ବନେଇକି ଖାଆନ୍ତୁ। ଦେଖିବେ, ରୁଟି ସାଙ୍ଗରେ ଦୁଇଟା ରୁଟି ଜାଗାରେ ଚାରିପଟ ରୁଟି ଖାଇଦେବେ। ଏମିତି ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ କେମିତି ହେଇଛି। ଦେଖିବେ, ବହୁତ ଟେଷ୍ଟି ଲାଗିବ। ଆଉ ରେସିପିଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ବନେଇକି ନିଶ୍ଚିତ ଭାବରେ ଖାଇବେ ବନ୍ଧାକୋବି ମସୁରଡାଲି ଆଳୁର ତରକାରୀ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ବନେଇକି ନିଶ୍ଚିତ ଭାବରେ ଥରେ ଖାଆନ୍ତୁ ରୁଟି ସାଙ୍ଗରେ, ଯେଉଁମାନେ ଜାଣିନାହାନ୍ତି। ରହିଲି, ଜୟ ଜଗନ୍ନାଥ, ଜୟ ମା।